ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ଓଡ଼ିଶା ସମେତ 19ଟି ରାଜ୍ୟକୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠି ଅଧୀନରେ 6194 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ସମେତ 15ଟି ରାଜ୍ୟକୁ 4984.80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତାହା ସହିତ ମେଘାଳୟ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଛତିଶଗଡ଼କୁ 1209 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଲୋକଙ୍କ ପାଇଁ ଆଣିଛନ୍ତି ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଜିଏସଟିକୁ ହ୍ରାସ କରାଯାଇଛି। ସରକାରଙ୍କ ପଦକ୍ଷେପ ପରେ ମୋବାଇଲ ଫୋନ୍, ଟିଭି, ଫ୍ରିଜ୍ ସମେତ ଅନେକ ଘରୋଇ ଉପକରଣ ଏବେ ଶସ୍ତା ହେବ ବୋଲି ଖବର ମିଳିଛି। ଇଲେକ୍ଟ୍ରିକ୍ ସାମଗ୍ରୀରୁ ଜିଏସଟି ହ୍ରାସ କରିଛନ୍ତି ସରକାର। ଫଳରେ ଏବେ ଟିଭି, ଫ୍ରିଜ୍, ବିଭିନ୍ନ ଇଲେକ୍ଟ୍ରିକ୍ ସାମଗ୍ରୀ ଏବେ ଶସ୍ତା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 15 ଦିନ ମଧ୍ୟରେ ଟମାଟୋ ମୂଲ୍ୟ ହ୍ରାସ ପାଇବ। ବଢ଼ୁଥିବା କେନ୍ଦ୍ରଗୁଡ଼ିକରୁ ଯୋଗାଣ ବୃଦ୍ଧି ହୋଇ ଏକ ମାସ ମଧ୍ୟରେ ସାଧାରଣ ସ୍ତରକୁ ଫେରିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ଏବେ ଟମାଟୋ ମୂଲ୍ୟ ଓଡ଼ିଶାର ବିଭିନ୍ନ ସହରରେ 100 ଟଙ୍କା ଅତିକ୍ରମ କରିଛି। 15 ଦିନ ମଧ୍ୟରେ ଟମାଟୋ ମୂଲ୍ୟ ପୁଣି ଥରେ 20ରୁ 30 ଟଙ୍କାକୁ ପହଞ୍ଚିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଦୁଇଟି ଲଘୁଚାପ। ଜୁଲାଇ 4 ତାରିଖରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେହିପରି ଜୁଲାଇ 11 ତାରିଖରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ରାଜ୍ୟରେ ବର୍ଷା ହେବ ନାହିଁ, କିନ୍ତୁ ଆସନ୍ତାକାଲିଠୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିକିଲ ସେଲ୍ ଏନିମିଆ ରୋଗର ଦୂରୀକରଣ କରାଯିବ। ଜୁଲାଇ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ରୋଗର ଦୂରୀକରଣ ଉପରେ ଏକ ମେସିନ୍ ଆରମ୍ଭ କରାଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମେସିନ୍ର ଆଜି ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ଆଜି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,850 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 71,400 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ବଡ଼ ଖୁଲାସା। ବୃକ୍ଷଲତା ସବୁଜିମା ଅଞ୍ଚଳରେ ମଣିଷ ରହିଲେ ଆୟୁଷ ବୃଦ୍ଧି ପାଇଥାଏ। ସହର ଅପେକ୍ଷା ଯେଉଁ ମଣିଷମାନେ ଜଙ୍ଗଲରେ ରହୁଛନ୍ତି କିମ୍ବା ବୃକ୍ଷଲତା ଥିବା ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଆୟୁଷ ସହରରେ ରହୁଥିବା ଲୋକଙ୍କ ଠାରୁ ଅଧିକ ଥାଏ ବୋଲି ଖବର ମିଳିଛି। ପାଖାପାଖି ବୃକ୍ଷଲତା ସବୁଜିମା ଘେରରେ ରହୁଥିବା ଲୋକଙ୍କର ଆୟୁଷ 2.5 ବର୍ଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଦିଅ ପାରମ୍ପରିକ ୟୁରିଆ ସାର। ସେପଟେ ରାଜ୍ୟକୁ ଆବଶ୍ୟକ ପରିମାଣର ପାରମ୍ପରିକ ୟୁରିଆ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ନବୀନ ସରକାର। କୋଟା ଅନୁସାରେ ୟୁରିଆ ସାର ଓଡ଼ିଶାକୁ ଯୋଗାଇ ଦେବା ପାଇଁ କେନ୍ଦ୍ର ପାଖରେ ଦାବି ଦୋହରାଇଛି ଓଡ଼ିଶା ସରକାର ବୋଲି ଖବର ମିଳିଛି। ସେପଟେ ଚଳିତ ବର୍ଷ ଓଡ଼ିଶାକୁ 4 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର କେନ୍ଦ୍ର ଦେବା ପରିବର୍ତ୍ତେ ମାତ୍ର 22,500 ମେଟ୍ରିକ୍ ଟନ୍ ଦେଇଛି, ଯାହା ଓଡ଼ିଶା ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିପାରୁନଥିବାରୁ ଖୁବ୍ ଶୀଘ୍ର ଓଡ଼ିଶାକୁ ପାରମ୍ପରିକ ୟୁରିଆ ସାର ଯୋଗାଇ ଦେବା ପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ରଙ୍କ ପାଖରେ ଦାବି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ହଜ ତୀର୍ଥଯାତ୍ରା ସମୟରେ 2000ରୁ ଅଧିକ ଲୋକ ଅଂଶୁଘାତର ଶିକାର ହୋଇଛନ୍ତି। 230ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଚଳିତ ଥର 1.8 ନିୟୁତ ଶ୍ରଦ୍ଧାଳୁ ହଜ ତୀର୍ଥଯାତ୍ରାରେ ଯୋଗ ଦେଇଛନ୍ତି। ତେବେ ତାପମାତ୍ରା 48 ଡିଗ୍ରୀ ପହଞ୍ଚିବାରୁ 1700 ଶ୍ରଦ୍ଧାଳୁ ଅଂଶୁଘାତର କାଲି ଶିକାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ବିଭିନ୍ନ ବ୍ୟାଙ୍କରେ 6000ରୁ ଅଧିକ ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଆଇବିପିଏସ୍ ବ୍ୟାଙ୍କ ପକ୍ଷରୁ 6030 ପଦ ପାଇଁ ବିଜ୍ଞାପନ ବାହାରିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 21 ରହିଛି। ଇଚ୍ଛୁକ ପ୍ରାର୍ଥୀମାନଙ୍କର ବୟସ 21ରୁ 28 ବର୍ଷ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମ ଋଣ ନେଇଛନ୍ତି ସରକାର। ମଇ ମାସରେ ରାଜସ୍ୱ ନିଅଣ୍ଟ ବଜେଟ ଅନୁମାନର 11.8% ରହିଥିବାର ଖବର ମିଳିଛି। ପୂର୍ବ ବର୍ଷ ତୁଳନାରେ କେନ୍ଦ୍ର ସରକାର ଏବେ ବିଶ୍ୱ ବଜାରରୁ କମ ଋଣ ଆଣିଥିବାର ଖବର ମିଳିଛି। ଫଳରେ ଭାରତର ଏବେ ଋଣ ପରିମାଣ ହ୍ରାସ ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଶୁକ୍ରବାର 16 ତାରିଖ ଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଏନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ 4.5 ମାସ ପର୍ଯ୍ୟନ୍ତ ଉଭୟ ପିଠାବଟା ଓ କାଳିଆଣୀ ଫାଟକ ବନ୍ଦ ରହିବ। ତାହା ସହିତ ଅଭୟାରଣ୍ୟ ଭିତରେ ରାତ୍ରି ଯାପନ ଓ ସାମୟିକ ରହଣି ନିମନ୍ତେ ଅନଲାଇନ୍ ବୁକିଂ ସୁବିଧା ମଧ୍ୟ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ତମାମ ବଢ଼ି ରହିବ ତାପମାତ୍ରା। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶକୁ ସଞ୍ଚରି ଯାଇଛି। ତେବେ ଏପର୍ଯ୍ୟନ୍ତ ଦେଶରେ ମୌସୁମୀର ଖାସ ପ୍ରଭାବ ଅନୁଭୂତ ହୋଇନି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଜୁଲାଇ ମାସରେ ଓଡ଼ିଶାରେ ସ୍ୱାଭାବିକ ରହିବ ବର୍ଷା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଟୁନି ପାର୍କିଂ, ବଢ଼ୁଛି ଦୁର୍ଘଟଣା। ଜୁନ ମାସରେ 43 ମୃତ୍ୟୁ। ସେପଟେ ବାହାନଗା କରମଣ୍ଡଳ ରେଳ ଦୁର୍ଘଟଣା ଦୁଃଖ ମନରୁ ଯାଇନଥିବା ବେଳେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ସଡ଼କ ଦୁର୍ଘଟଣା ଲୋକଙ୍କୁ ବ୍ୟଥିତ କରିଛି। ଜୁନ 1ରୁ 29 ତାରିଖ ମଧ୍ୟରେ ସଡ଼କ ଦୁର୍ଘଟଣାରେ 43 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। କେବଳ 56 ଜଣ ଆହତ ହୋଇଛନ୍ତି। ପୁଣି କରମଣ୍ଡଳ ରେଳ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 293 ପହଞ୍ଚିଲାଣି। ବିଭିନ୍ନ ସ୍ଥାନରେ ପାର୍କିଂ ହଟାଯାଉନଥିବାରୁ ଗାଡ଼ି ଦୁର୍ଘଟଣା ବଢ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଗରିବ ଲୋକଙ୍କର ଉନ୍ନତି କରିବା ପାଇଁ ମୋଦି ସରକାର ଏବଂ ନବୀନ ସରକାର ଅନେକ ଯୋଜନା ମାଧ୍ୟମରେ ଲୋକଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ସବୁ ରାଜ୍ୟମାନଙ୍କୁ। ଏଭଳି ସ୍ଥିତିରେ ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କୁ ରାସନ କାର୍ଡ଼ ମିଳିନାହିଁ, ତେବେ ଆପଣ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଫଳରେ ଆପଣଙ୍କୁ ରାସନ କାର୍ଡ଼ଟି ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ରାସନ କାର୍ଡ଼ରେ ଏବେ କିଛି ନିୟମ ପରିବର୍ତ୍ତନ କରାଯାଉଛି। ଏବେ ଲୋକଙ୍କୁ ରାସନ କାର୍ଡ଼ରେ କେବଳ ମାଗଣା ଚାଉଳ, ଗହମ ମିଳୁଛି। କିନ୍ତୁ ଆଗାମୀ ଦିନରେ ୟେଲୋ ଏବଂ ବ୍ଲାକ୍ ରାସନ କାର୍ଡ଼ ଯେଉଁମାନଙ୍କୁ ମିଳିବ, ସେମାନଙ୍କୁ ରାସନ କାର୍ଡ଼ରେ ଡାଲି, ତେଲଠୁ ଆରମ୍ଭ କରି ଚିନି, ଲୁଣ ମଧ୍ୟ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲୋକମାନଙ୍କୁ ୟେଲୋ ଏବଂ ବ୍ଲାକ୍ ରାସନ କାର୍ଡ଼ ପ୍ରଦାନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। 87.66 ମିଟର ଥ୍ରୋ ସହିତ ଜିତିଲେ ଡାଇମଣ୍ଡ ଲିଗ୍ ଟାଇଟଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ବୃଦ୍ଧି ପାଇଲା। ସେପଟେ କିଛି ଯୋଜନାର ସୁଧହାର 0.10ରୁ 0.30% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ପ୍ରଥମ 3 ମାସରେ ଥରେ କେନ୍ଦ୍ର ସରକାର ସ୍ଥିର କରନ୍ତି। କିନ୍ତୁ ବର୍ତ୍ତମାନ କ୍ଷୁଦ୍ର ସଞ୍ଚୟ ଯୋଜନାରେ ଏବେ ସୁଧହାରକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ଅଘଟଣ, ଜଳିଗଲା ଯାତ୍ରୀବାହୀ ବସ, ପୋଡ଼ି ହୋଇଗଲେ 25 ଯାତ୍ରୀ। ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଛି। ମହାରାଷ୍ଟ୍ରର ବୁଲଧାନରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ଟି ପୁନେ ଆସୁଥିବା ବେଳେ ସମୃଦ୍ଧ ମହାମାର୍ଗରେ ବସ୍ଟି ଅଗ୍ନିକାଣ୍ଡର ଶିକାର ହୋଇଥିଲା। ରାତି 2ଟା ସମୟରେ ବସ୍ଟିରେ ନିଆଁ ଲାଗିଥିବାରୁ 25 ଜଣ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10 ବର୍ଷରେ ପରିବା ଉତ୍ପାଦନ ବଢ଼ିଛି 4.51%। ସେପଟେ 2013 ମସିହାରେ ରାଜ୍ୟରେ 94,25,000 ମେଟ୍ରିକ୍ ଟନ୍ ପରିବା ଉତ୍ପାଦନ ହେଉଥିଲା। 10 ବର୍ଷ ମଧ୍ୟରେ ଏହା 4.51% ବୃଦ୍ଧି ପାଇ 98 ଲକ୍ଷ 51 ହଜାର ମେଟ୍ରିକ୍ ଟନ୍ରେ ପହଞ୍ଚିଥିବାର ଖବର ମିଳିଛି, ଯାହା ଗ୍ରାହକଙ୍କ ଚାହିଦା ଏବେ ବି ପୂରଣ କରିପାରୁନଥିବାର ଖବର ଆସିଛି। ବିଶେଷ କରି କନ୍ଦମୂଳ, ଛତୁ ଉତ୍ପାଦନରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଥିବା ବେଳେ ବାଇଗଣ, ବନ୍ଧାକୋବି, ପଣସରେ ଦ୍ୱିତୀୟ, ଟମାଟୋରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଛି। ପରି ଫୁଲକୋବି ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଷଷ୍ଠ ସ୍ଥାନରେ ରହିଥିବାର ଖବର ମିଳିଛି। ଏହି ଖବର, ଦେଶରେ ହେବ କାର କ୍ରାସ୍ ଟେଷ୍ଟ, ଅକ୍ଟୋବରରୁ ନିଜସ୍ୱ ରେଟିଂ ବ୍ୟବସ୍ଥା। ସେପଟେ କାର ଟେଷ୍ଟ କରିବା ଲାଗି କାରକୁ ଆଉ ବିଦେଶ ପଠାଇବାକୁ ପଡ଼ିବନି, ଦେଶ ଭିତରେ ସେହି ସବୁ ସୁବିଧା ମିଳିବ। ବିଶ୍ୱ ନୂଆ କାର ଅନୁଧ୍ୟାନ କାର୍ଯ୍ୟକ୍ରମ ଆଧାରରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଭାରତ ନୂଆ କାର ଅନୁଧ୍ୟାନ କରିବ ବୋଲି ସୂଚନା ଦେଇଛି। ଚଳିତ ବର୍ଷ ଅକ୍ଟୋବରରୁ ଏହା ଲାଗୁ ହେବ। ଫଳରେ କାର କ୍ରାସ୍ ଟେଷ୍ଟ କରିବା ପାଇଁ ଆଉ ବିଦେଶକୁ କୌଣସି ଗାଡ଼ି ପଠାଯିବ ନାହିଁ ବୋଲି ଖବର ମିଳିଛି। ଭାରତରେ ହିଁ କାର କ୍ରାସ୍ର ଟେଷ୍ଟ କରାଯିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।